Hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମ ଯେଉଁ କ୍ଲାସ୍ 10ଥର ବୋର୍ଡ଼ ଏକ୍ଜାମ୍ର, ଓକେ, ତମମାନଙ୍କର ଯେଉଁ ଏକ୍ଜାମ୍ ହେବ ସବଜେକ୍ଟିଭ କୋଶ୍ଚିନ୍, ସେଇ ସବଜେକ୍ଟିଭ କୋଶ୍ଚିନ୍ ଆମର ଏଇ ଭିଡ଼ିଓରେ ଆଜି ସରଳାର୍ଥର ଡିସ୍କସନ୍ କରିବା ସାହିତ୍ୟର, ଯେଉଁଟାକି ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ଯେଉଁମାନେ ଭିଡ଼ିଓକୁ ଦେଖୁଛ, ଶେଷ ପର୍ଯ୍ୟନ୍ତ ଦେଖ, ତାହେଲେ ଯାଇ ବୁଝିପାରିବ ଯେ ଇମ୍ପୋର୍ଟାଣ୍ଟ ସରଳାର୍ଥ ଗୁଡ଼ିକ କ'ଣ କ'ଣ ରହିଛି ଏବଂ ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛ, ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଓକେ, ବହୁତ ପିଲା ଅନସବସ୍କ୍ରାଇବ୍ ପିଲା ବହୁତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସେମାନଙ୍କୁ କୁହାଯାଉଛି ଯେ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମର ଏ ଚ୍ୟାନେଲ୍ ତରଫରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ଯାଇ ପହଞ୍ଚି ପାରିବ। ତା ପାଇଁ ହେଲେ ତାକୁ ଅଲ୍ କରିବାକୁ ପଡ଼ିବ, ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କରିବାକୁ ପଡ଼ିବ। ଓକେ, ତ ଚାଲନ୍ତୁ ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଦେଖ, ପ୍ରଥମେ ଯେଉଁ ତମର ସରଳାର୍ଥ ଅଛି କ'ଣ ନା, କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଇଏ ହେଉଛି ତମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଦେଖ, କଳି ଉପଦ୍ରବେ ତ୍ୟଜି, ତାପରେ କ'ଣ ଲାଷ୍ଟରେ ଭଜିଲେ ଆଶ୍ରୟ। ଇଏ ହେଉଛି କେଉଁ ପାଠରୁ ଆସିଛି ନା ଚିଲିକାର ସାୟନ୍ତନ ଦୃଶ୍ୟ ପାଠଟିରୁ ଆସିଛି। କବି କିଏ ଏଠାରେ ନା ରାଧାନାଥ ରାୟ। ତ ତମେ ଏହାକୁ କେମିତି ଲେଖିବ ନା ପାରାଗ୍ରାଫ କରିକି ଲେଖିବ। ଓକେ, ଦେଖ, ପ୍ରଥମେ ଲେଖିବ ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ ବା କ'ଣ ସଂଶିତ ପଦ୍ୟାଂଶଟି ଏମିତି ଲେଖିବ। ଓକେ, ଏତେ ସବୁ କିଛି ଲେଖିବା ଦରକାର ନାହିଁ। ସଂଶିତ ପଦ୍ୟାଂଶଟି ଓଡ଼ିଆ ସାହିତ୍ୟ ବହିର ରାଧାନାଥ ରାୟଙ୍କ ରଚିତ ଚିଲିକାର ସାୟନ୍ତନ ଦୃଶ୍ୟ କବିତାରୁ ଆନୀତ। ଓକେ, ରାତିର ଆଗମନରେ ରୂପସୀ ଚିଲିକା କିପରି ଶାନ୍ତିର ପୀଠ ପାଲଟି ଯାଏ, ସେ ସମ୍ପର୍କରେ କବି ଏଠାରେ ଆଲୋଚନା କରିଛନ୍ତି। ଓକେ, ସେଇ କୋଶ୍ଚିନ୍କୁ ଧାରା ଦେଇ କରିକିରି ଯାହା ବୁଝୁଛ ତାହା ଏଠାରେ ଲେଖିଦେବ। ଓକେ, ତାପରେ ଯିବ ସେଇ କ'ଣ ପୁରା ଚାପ୍ଟର ଉପରକୁ ଯିବ। କ'ଣ ଅଛି ନା, ଶୋଭାର ଭଣ୍ଡାର ଚିଲିକାର ସାୟଙ୍କାଳ କ୍ରମେ କ୍ରମେ ବୃଦ୍ଧି ପାଇ ନିଶାଧୀନର ରୂପ ଧାରଣ କରିଥାଏ। ଜନ କୋଳାହଳରୁ ନିର୍ମିତ ସେ ସାଜେ ନୀରବ ନିଶ୍ଚଳ। ଦୂର ଝରଣାର କୁଳୁକୁଳୁ ନାଦ ଓ ଝିଙ୍କାରିର ଝଙ୍କାର ରାତ୍ରିର ପ୍ରଭାବକୁ ପ୍ରଚାର କରେ। କି ଯେ ନା ସେ ଯେଉଁ ଗୋଟେ କ'ଣ ତାର ଯେଉଁ ଝରଣା ଅଛି, ସେ ଝରଣା କ'ଣ ନା ସେ ଯେଉଁ ପାଣି ଗୁଡ଼ାକ କ'ଣ ଝରି ଝରି ଆସୁଥାଏ, ସେତେବେଳେ କୋଉ ସାଉଣ୍ଡ ହୋଇଥାଏ ନା କୁଳୁ କୁଳୁ ନାଦ ଏବଂ ଝିଙ୍କାରି ରାତ୍ରିର ପୁରା ପ୍ରଭାବକୁ କ'ଣ କରେ ନା ପ୍ରଚାର କରେ। ଓକେ, ସେ ଯେଉଁ କୁଳୁ କୁଳୁ ନାଦ, ଠିକ୍ ଅଛି। ସମଗ୍ର ପରିବେଶ ପାଲଟି ଯାଏ ଶାନ୍ତ, ସୁନ୍ଦର ଓ ମନୋହର। ସମଗ୍ର ପରିବେଶ କ'ଣ ଯାଏ ପାଲଟି ଯାଏ ନା ପୁରା ଶାନ୍ତ, ପୁରା ସୁନ୍ଦର ଭାବନା ଗୋଟେ, ପୁରା ମାନେ ପୁରା ଯେମିତିକି ପୁରା ନିର୍ମଳ ଲାଗୁଥିବ। ଓକେ, ସର କୌଣସି ସ୍ଥାନରେ ଗହଳ ଚହଳର ଚିହ୍ନ ଦେଖିବାକୁ ମିଳେ ନାହିଁ। ହେଲା, କୌଣସି ସ୍ଥାନରେ ମଧ୍ୟ କ'ଣ ମାନେ ଗହଳି ଚହଳ, ମାନେ ତମମାନଙ୍କୁ ଗହଳି ବେଶୀ ଦେଖିବାକୁ ମିଳିବ ନାହିଁ। ଏପରି ଏକ କାନ୍ତ କମନୀୟ ରୂପ ସମ୍ଭାରକୁ ଲକ୍ଷ୍ୟ କରି କବି କଳ୍ପନା କରିଛନ୍ତି ଯେ କଳିର ଉପଦ୍ରବ ସହି ନ ପାରି ଲୋକାଳୟରେ ଥିବା ଶାନ୍ତି ଏହି ସ୍ଥାନରେ ଆଶ୍ରୟ ନେଇଥାନ୍ତି। ଓକେ, ତାପରେ ଯାହା ତମେ ମାନେ ନିଜକୁ ଯାହା ତମେ ଯାହା ଭାବିଲ, ଓକେ, ସେଇ ଯେଉଁ ପଢ଼ି ସାରିଲା ପରେ ଯାହା ଭାବିଲ ତମେ ତାକୁ ଯଥାର୍ଥ କରିକି ଲେଖିବ। ଓକେ, ଶେଷରେ ଶାନ୍ତିର ନୀଳୟ ଚିଲିକାର ମନୋରମ ପରିପ୍ରକାଶ କବି ଲେଖନୀରେ ଏଠାରେ ଯଥାର୍ଥ ଭାବ ରୂପାୟିତ ହୋଇଥାଏ। ଓକେ, ନେକ୍ସଟ ଖ ନମ୍ବର କ'ଣ? କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରେଜୀ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ଇଏ ହେଉଛି very important. Okay, very very important. ଠିକ୍ ଅଛି। ଇଏ ଯେଉଁ ରହିଲା କ'ଣ ସରଳାର୍ଥଟି କ'ଣ କହୁଛି ନା କିନ୍ତୁ ଆମ ଦେଶରେ ଆଖି ଥାଉ ଥାଉ ଅନ୍ଧ, ଲେଖିଦେଲ। ଓଡ଼ିଆ ସାହିତ୍ୟର ଉପ ବା ଛାଡ଼, ଏଇଟା କ'ଣ ହେଉଛି? ମାତୃଭାଷା ଓ ଲେଖା ଶିକ୍ଷା। ଜାଣିଦେଲ ଯେ ଏଇଟା ଗଦ୍ୟ ବିଭାଗରୁ ଆସିଛି। ଓକେ, କ'ଣ ଲେଖିବ ନା ସଞ୍ଚିତ ଗଦ୍ୟାଂଶଟି ଓଡ଼ିଆ ସାହିତ୍ୟ ବହିର ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ପଦ୍ୟାଂଶଟି ଆନିତ। ଓକେ, ତାର ଯେଉଁ କବିଙ୍କ ନାଁ ମଧ୍ୟ ଲେଖିବ। ଓକେ, ଗୋଲକ ବିହାରୀ ଧଳଙ୍କ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧରୁ ଆନିତ। ଶିକ୍ଷାର ମାଧ୍ୟମ ଇଂରେଜୀ ହୋଇଥିବାରୁ ଆମ ଦେଶର ସାଧାରଣ ଜନତା ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତା ସମ୍ପର୍କରେ ପ୍ରାବନ୍ଧିକ ଏଠାରେ ଆଲୋଚନା କରିଛନ୍ତି। ଦେଖ, ସେଇଠି କହିଛି କିନ୍ତୁ ଆମ ଦେଶରେ ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ତ ତାକୁ ମାନେ ରିଲେଟେଡ଼ କରିକି କ'ଣ ବୁଝୁଛ ନା ଶିକ୍ଷାର ମାଧ୍ୟମ ଇଂରେଜୀ ହୋଇଥିବାରୁ ଆମ ଦେଶରେ ସାଧାରଣ ଜନତା ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କ ପ୍ରାବନ୍ଧିକ ଏଠାରେ ଆଲୋଚନା କରିଛନ୍ତି। ସମୂହ ଜନତାଙ୍କୁ ବିଦେଶୀ ଭାଷାର ଶିକ୍ଷା ପ୍ରଦାନ ଉଦାହରଣ ପ୍ରାୟତଃ ପୃଥିବୀରେ କୌଣସି ଦେଶରେ ଦେଖିବାକୁ ମିଳେ ନାହିଁ। ଏହାଦ୍ୱାରା ଶିକ୍ଷାଟା ସହଜରେ ବିସ୍ତାରିତ ହୋଇନଥାଏ। ଯେଉଁ ଇଂରେଜୀ ଭାଷାଟା ଅଛି, ସେଇଟା କ'ଣ ହେଉଛି ନା ପୃଥିବୀରେ ଚାରିଆଡ଼େ ଭଲସେ ବିସ୍ତାରିତ ହୋଇପାରେ ନାହିଁ, ଯାହାଦ୍ୱାରା କି କ'ଣ ଶିକ୍ଷାଟା ସହଜରେ କ'ଣ ମାନେ ବୁଝିପାରୁନାହାନ୍ତି। ଓକେ, ବିଲାତ ପରି ଦେଶରେ ବିଲେଇ କୁକୁର ପାଳିବା ଠାରୁ ଉଡ଼ାଜାହାଜ ତିଆରି ପର୍ଯ୍ୟନ୍ତ ସମସ୍ତ ଜ୍ଞାନ ଲୋକ ବୁଝିପାରିବା ଭଳି ଭାଷାରେ ଲେଖାଯାଇଛି, ଯାହାଦ୍ୱାରା ଜ୍ଞାନଟା ସହଜରେ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ଓକେ, ବିଲାତି ଭାଷାରେ ଲେଖିଥିବାରୁ କ'ଣ, ଏ ଯେଉଁ ବିଲେଇ କୁକୁର ପାଳିବା ଯେଉଁ ଏସବୁ ଯେଉଁଗୁଡ଼ା ଯେଉଁ ବିଲାତି ଭାଷା ଲେଖିଥିବାରୁ କ'ଣ ହେଉଛି ନା ସାଧାରଣ ଲୋକଙ୍କ ପାଖରେ ମଧ୍ୟ ଜ୍ଞାନଟା ଭଲ ଭାବରେ ପହଞ୍ଚି ପାରୁଛି। ବିଭିନ୍ନ ସରକାରୀ ଯୋଜନା ତଥା କୃଷି, ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ ଆଦି ବିଷୟ ଲୋକଙ୍କ ମଧ୍ୟରେ ପ୍ରସାରିତ କରିବା ପାଇଁ ମାତୃଭାଷା ଉତ୍କୃଷ୍ଟ ମାଧ୍ୟମ ହୋଇଥିଲେ ହେଁ ଆମ ଦେଶରେ ଜ୍ଞାନ ଭଣ୍ଡାର ଗୁଡ଼ିକ ଇଂରାଜୀ ଭାଷାରେ ରହିଛି। ତେଣୁ ଦେଶର କୋଟି କୋଟି ଜନତା ଏସବୁରେ ପ୍ରବେଶ କରି ନପାରି ଆଖି ଥାଉ ଥାଉ ଅନ୍ଧ ସାଜୁଛନ୍ତି। ବାସ୍ତବିକ ଇଂରେଜ ବଦଳରେ ମାତୃଭାଷାକୁ ମାଧ୍ୟମ କରି ଶିକ୍ଷା ପ୍ରଦାନ କରାଗଲେ ଲୋକଙ୍କର ଅନେକ ଅସୁବିଧା ଦୂର ହୋଇପାରନ୍ତା। ଓକେ, ଯାହା ତମେ ମାନେ ତମକୁ ଯାହା ଲାଗୁଛି, ଓକେ, ତମେ ସେଠି ସବୁ ପଢ଼ିକିରି ଯାହା ତମକୁ ଲାଗୁଛି ତା ବିଷୟରେ ଏଇଠି ତମ ଲାଷ୍ଟ ତମର ନିଜର ଯଥାର୍ଥ ଜଣାଇବ। ଓକେ, ଲେଖିକିରି। ତ ଆଜିର ଭାବରେ ସମ୍ପୂର୍ଣ୍ଣ ଭାବରେ ତମର ଦୁଇଟି ସରଳାର୍ଥ ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା, ଶେଷ ହୋଇଯାଇଛି। ଓକେ, ନେକ୍ସଟ ପୁଣି ଆମେ ତ କ'ଣ ବିଜ୍ଞାନ କି ଇତିହାସ ଯାହା ବି କିଛି ଦେଖିବା। ଆଜିର ପାଇଁ ଏତିକି। Thank you all.